ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଦର୍ଶକ ବନ୍ଧୁ ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ଗୁରୁ ଗୋଚର ହେଲେ କେଉଁ ରାଶିକୁ କି ଫଳ ଦିଅନ୍ତି। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଗୁରୁ ଗୋଚର ହେଲେ କେଉଁ ରାଶିକୁ କି ଫଳ ଦିଅନ୍ତି ଓ କ'ଣ କରିବା ଅଶୁଭ ଗୁରୁଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଗୁରୁ ଗୋଚର ଫଳ ଜ୍ୟୋତିଷ ଶାସ୍ତ୍ର ମତେ ଅନୁସାରେ ଗୁରୁ ଗ୍ରହ ସବୁଠାରୁ ଶୁଭ ଗ୍ରହ ଅଟନ୍ତି। ଗୁରୁ ଗ୍ରହ ସନ୍ତାନ, ଧନ, ଜ୍ଞାନ ତଥା ନ୍ୟାୟର ପ୍ରତୀକ ବୋଲି କୁହାଯାଏ। ଗୁରୁ ଗ୍ରହ ପ୍ରଭାବିତ ଜାତକ ବହୁତ ଜ୍ଞାନୀ ହୋଇଥାନ୍ତି। ଯଦି ଗ୍ରହ ଅଶୁଭରେ ଅବସ୍ଥିତ ହୋଇଛନ୍ତି, ତେବେ ଧନହାନି, ଆର୍ଥିକ କ୍ଷତି, ସନ୍ତାନ ସୁଖରେ ବିଳମ୍ବ ବା ଝିଅମାନଙ୍କ ବିବାହ ହୋଇପାରେ ନାହିଁ। ନବଗ୍ରହରେ ବୃହସ୍ପତିଙ୍କୁ ଗୁରୁଙ୍କୁ ଉପାଧି ପ୍ରାପ୍ତି ହୋଇଛି। ମାନବ ଜୀବନରେ ବୃହସ୍ପତିଙ୍କ ମହତ୍ୱପୂର୍ଣ୍ଣ ପ୍ରଭାବ ପଡ଼େ। ବୃହସ୍ପତି ସର୍ବଦା ଆପଣ ଯାହାକୁ କୁହନ୍ତି ଆପଦ ବିପଦରେ ରକ୍ଷା କରିଥାନ୍ତି। ବୃହସ୍ପତି ଦଶା ଶେଷ ହେଲେ ଜାଣିବାକୁ ହେବ ଯେ ଶରୀରରୁ ଆତ୍ମ ଅଲଗା ହେବା ସହିତ ସମାନ। ଗ୍ରହ ସଞ୍ଚାର ସମୟେ ଚନ୍ଦ୍ରର ବଳାବଳ ଗ୍ରହମାନେ ଚନ୍ଦ୍ରବଳ ଆଶ୍ରୟ କରିନ ଶୁଭାଶୁଭ ଫଳ ସବୁ କରନ୍ତି ପ୍ରଦାନ। ଯଥା ମନୋଯୋଗ ବିନା କାର୍ଯ୍ୟରେ ବିଫଳ, ଚନ୍ଦ୍ରବଳ ବିନା ଗ୍ରହ ନ ଦିଅନ୍ତି ଫଳ। ଅନେକ ସମୟ ଦେଖାଯାଇଛି ଚତୁଃପାର୍ଶ୍ୱରେ ଦୁଃଖ ଘେରି ରହିଥିଲେ ମଧ୍ୟ ଆନନ୍ଦ ସୁଖ ବେଳେ ବେଳେ ମନକୁ ପ୍ରଫୁଲ୍ଲିତ କରିଥାଏ। ସେଇ ଦୃଷ୍ଟିରୁ ଚନ୍ଦ୍ର ମନର ଅଧିଷ୍ଠାତ୍ରୀ ହୋଇଥିବାରୁ ଚନ୍ଦ୍ରସ୍ଥିତ ରାଶିଠାରୁ ସମସ୍ତ ଗ୍ରହମାନଙ୍କର ଗୋଚର ଫଳ ବିବେଚନା କରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ସେଇଭଳି ବୃହସ୍ପତି ଜନ୍ମ ହେଲେ ସ୍ଥାନନାଶ, ଆବର, ମନରେ ଭୟ, ଧନଜନ, ମାନଯଶ, ପରାପତ। ଦ୍ୱିତୀୟ ଜାଣ ନିଶ୍ଚୟ ମିଥ୍ୟା ଅପବାଦ କଳହାଦି ଯେତେ। ତୃତୀୟରେ ଉପଜୟୀ, ଚତୁର୍ଥରେ ଧନହାନି, ପ୍ରାଣପୀଡ଼ା, ବିଦ୍ୟା ବୁଦ୍ଧି ନାଶ ଯାଇ। ପଞ୍ଚମରେ ସୁତ ଅର୍ଥ ପରାପତ ସର୍ବମଙ୍ଗଳ ହୁଅଇ। ଷଷ୍ଠ ଗୁରୁ ଯାହାକୁ କୁହନ୍ତି ଆମର କ'ଣ ନା ନିଶ୍ଚୟ କଷ୍ଟ ଫଳ ଦେବେ, ଧନନାଶ ହୋଇଥାଇ। ସପ୍ତମେ ହୋଇଲେ ବୃହସ୍ପତି ଜାଣ ସୁଖ ଧନ ଯେ ଅପାର। ଅଷ୍ଟମରେ ନାନା ରୋଗ ହୁଏ ଜାତ, ଧନନାଶ ଯେ ଆବର। ନବମରେ ସୁଖ ସୌଭାଗ୍ୟ ସନ୍ତାନ ନୀତି ପ୍ରଫୁଲ୍ଲିତ ମନ। ଦଶମରେ ମହାସଙ୍କଟ ପଡ଼ଇ ପ୍ରାଣ ପୀଡ଼ା କ୍ଷୟ ଧନ। ଏକାଦଶେ ଯଶ ସମ୍ପଦ ମିଳଇ ନୃପତି ସମାନ ଜାଣ। ଦ୍ୱାଦଶରେ ବହୁ ବ୍ୟୟ ହୋଇଥାଏ, ଶରୀରରେ ପୀଡ଼ା ପ୍ରମାଣ। ନବଗ୍ରହଙ୍କର ଗୋଚର ଫଳ ଏ ପରାଶର ଲେଖିଛନ୍ତି। ଦଶା ଶୁଭ ଥାଇ ଗୋଚର ଶୁଭ ଯେ ବିଚାରଇ ରିବେ ଭାବିଛନ୍ତି, ଦଶା ଶୁଭ ଥିବ ଗୋଚରେ ଅଶୁଭ ଥିବେ ଯଦି ଗ୍ରହଗଣ, ଶୁଭ ଫଳ ସବୁ ନଷ୍ଟ ହୋଇଯାଇ ମିଳଇ ବହୁ କଷଣ। ଦର୍ଶକ ବନ୍ଧୁ, ବୃହସ୍ପତି ଜନ୍ମ ହେଲେ ଭୟ, ଦ୍ୱିତୀୟରେ ଅର୍ଥଲାଭ, ତୃତୀୟରେ ଶରୀର ପୀଡ଼ା, ଚତୁର୍ଥରେ ଅର୍ଥନାଶ, ପଞ୍ଚମରେ ସର୍ବଶୁଭ, ଷଷ୍ଠରେ ରୋଗ, ସପ୍ତମରେ ରାଜପୂଜା, ଅଷ୍ଟମରେ ଧନନାଶ, ନବମରେ ଧନବୃଦ୍ଧି, ଦଶମରେ ଦାମ୍ପତ୍ୟ ହାନି, ଏକାଦଶରେ ସ୍ଥାନ ଓ ଧନଲାଭ, ଦ୍ୱାଦଶରେ ଶରୀର ପୀଡ଼ା ଓ ମାନସିକ ଅଶାନ୍ତି ହେବ। ଦର୍ଶକ ବନ୍ଧୁ, ସେଇଭଳି ଯେଉଁ ବୃହସ୍ପତି ଚଳନ ସମୟରେ ଯଦି ଆପଣଙ୍କ ପାଇଁ ଅଶୁଭ ଅଛି, ଆପଣ ପ୍ରତିକାର କ'ଣ କରିବେ, ଆସନ୍ତୁ ଜାଣିନେବା। ଦର୍ଶକ ବନ୍ଧୁ, ପ୍ରତିକାର ହେଲା କ'ଣ ନା, ଜନ୍ମ ଗୁରୁ ହେଲେ ପ୍ରଥମ ବ୍ରହ୍ମଯଷ୍ଟି ମୂଳକୁ ବ୍ରାହ୍ମଣଙ୍କ ଦ୍ୱାରା ନିୟନ୍ତ୍ରଣ କରି ନିଜ ନାମ ଗୋତ୍ର ଅନୁଯାୟୀ ଅଭିମନ୍ତ୍ରଣ କରି ହଳଦିଆ ଉଲ ସୂତାରେ ମହିଳାମାନେ ବାମ ବାହୁରେ, ପୁରୁଷମାନେ ଦକ୍ଷିଣ ବାହୁରେ ବନ୍ଧନ କରିବେ। ସେଇଭଳି ଦ୍ୱିତୀୟ ଗୁରୁ ହେଲେ ମା ବାପା ଗୁରୁ ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତୁ ଓ ନିଜ ପାଖରେ ହଳଦିଆ ରଙ୍ଗର ରୁମାଲଟିଏ ରଖନ୍ତୁ। ତୃତୀୟ ଗୁରୁ ହେଲେ ଗୁରୁବାର ଦିନ କଦଳୀ ଗଛ ମୂଳରେ ପାଣି ଢାଳନ୍ତୁ। ଚତୁର୍ଥ ଗୁରୁ ହେଲେ ଗୁରୁବାର ଦିନ ଗାଈକୁ କଦଳୀ ଏବଂ ଗୁଡ଼ ଖାଇବାକୁ ଦିଅନ୍ତୁ। ପଞ୍ଚମ ଗୁରୁ ହେଲେ ସର୍ବଦା ନିଜ ପାଖରେ ହଳଦୀ ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଷଷ୍ଠ ଗୁରୁ ହେଲେ ଗୁଡ଼, କଦଳୀ, ବୁଟ ଡାଲି, ହଳଦୀ ଲଡ଼ୁ, ହଳଦିଆ ବସ୍ତ୍ର ବିଷ୍ଣୁ ମନ୍ଦିରରେ ଦାନ ଦେବେ। ସପ୍ତମ ଗୁରୁ ହେଲେ କେଶର, ହଳଦୀ, ଚନ୍ଦନ ମସ୍ତକରେ ଧାରଣ କରନ୍ତୁ। ଅଷ୍ଟମ ଗୁରୁ ହେଲେ ବିଷ୍ଣୁ ମନ୍ଦିରରେ ହଳଦିଆ ଦ୍ରବ୍ୟ, ଲଡ଼ୁ, ହଳଦିଆ ବସ୍ତ୍ର ଦାନ ଦେବେ। ନବମ ଗୁରୁ ହେଲେ ଅଷ୍ଟଗନ୍ଧ ତିଳକ ଚନ୍ଦନ ମସ୍ତକରେ ଧାରଣ କରନ୍ତୁ। ଦଶମ ଗୁରୁ ହେଲେ ଯାହାକୁ କୁହନ୍ତି ଗୁଡ଼, କଦଳୀ, ବୁଟ ଡାଲି, ହଳଦିଆ କୌଣସି ଏକ ଗୁରୁବାର ଦିନ ହଳଦୀ କୌଣସି ଏକ ଗୁରୁବାର ଦିନ ମନ୍ଦିରରେ ଦାନ କରିଦିଅନ୍ତୁ। ଏକାଦଶ ଗୁରୁ ହେଲେ ହଳଦୀ ଚନ୍ଦନ ମୁଣ୍ଡରେ ଲଗାନ୍ତୁ। ଦ୍ୱାଦଶ ଗୁରୁ ହେଲେ ପ୍ରତ୍ୟେକ ଗୁରୁବାର ଦିନ ଗାଈକୁ କଦଳୀ ଏବଂ ଗୁଡ଼ ଖାଇବାକୁ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ବୃହସ୍ପତି ଅର୍ଥାତ୍ ଗୁରୁ ଗୋଚର ହେଲା କେଉଁ ରାଶିକୁ କି ଫଳ ଦିଅନ୍ତି, ଆପଣମାନେ ଜାଣିଲେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।